ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଜେଇ ସୁରେଶ ଚନ୍ଦ୍ର ଆଚାର୍ଯ୍ୟ ନିଜ କାର୍ଯ୍ୟାଳୟରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମଙ୍ଗଳବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ବାଲିବେରଣୀ ଗାଁର ସଦାଶିବ ସୁନ୍ଦର ରାୟ ଗଡ଼ମାଣତୀର ପଞ୍ଚାୟତ ବାଉଣ୍ଡରୀ ୱାଲ୍ କାର୍ଯ୍ୟ ଶେଷ କରିଦେଇଛନ୍ତି, ହେଲେ ତାଙ୍କର ବିଲ୍ ମିଳୁନଥିଲା। ଏଭଳି ସ୍ଥଳେ ମେଜରମେଣ୍ଟ ସହ ବିଲ୍ କରାଇବା ପାଇଁ ଜେଇ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଭିଜିଲାନ୍ସ ପକ୍ଷରୁ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।